ଚର୍ଚ୍ଚାରେ ବାପ ପୁଅ ଲୁଗା ଦୋକାନ। ଖରାପ ଲୁଗା, ଖରାପ ଗଞ୍ଜି ଚଡ଼ି ବିକୁଛନ୍ତି, ଆଉ ତାକୁ ଫେରାଇବାକୁ ଦୋକାନକୁ ଗଲେ ଲୋକଙ୍କୁ ହାତ ଉଠାଉଛନ୍ତି। ବାପ ପୁଅ ନାଁରେ ଦୋକାନ ଖୋଲିଛନ୍ତି, କିନ୍ତୁ ଏମିତି 2 ନମ୍ବର ଜିନିଷ ବିକି ଲୋକଙ୍କୁ ଠକି ଟଙ୍କା କମାଉଛନ୍ତି। ଦର୍ଶକ ବନ୍ଧୁ, ଦୋକାନକୁ ଗଲେ ଦୋକାନୀ କହୁଛି ଗେଟ୍ ଆଉଟ୍, ଆଉ ତାପରେ କଷ୍ଟମର ଉପରେ ହାତ ମଧ୍ୟ ଉଠାଉଛି, ସେ ପୁଣି କୌଣସି ଖରାପ ଜିନିଷ ଫେରାଇବାକୁ ଗଲେ। ଏ ବ୍ୟକ୍ତି ଜଣକ ଏଇ ବାପ ପୁଅ ଦୋକାନକୁ ଲୁଗା କିଣି ନେଇଥିଲେ, ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ସେହି ଲୁଗା 2ରୁ 3 ଦିନ ମଧ୍ୟ ଯାଇନଥିଲା। ଆଉ ତାକୁ ଆଣି ଫେରାଇବାକୁ ଆସିବାରୁ ଟିକେ ଦେଖିନିଅନ୍ତୁ ସେ ଦୋକାନୀର ବ୍ୟବହାର କେମିତି ଥିଲା। ଦର୍ଶକ ବନ୍ଧୁ, ଟାଉନ ଉପରେ ଦୋକାନ ଖୋଲିଛନ୍ତି, କିନ୍ତୁ ଏତେ ବଡ଼ ଦୋକାନ ଖୋଲି 2 ନମ୍ବର ଲୁଗା ବିକୁଛନ୍ତି, ଆଉ ତାକୁ ଫେରାଇବାକୁ ଗଲେ କୁକୁର ମାଙ୍କଡ଼ ଭଳି ଏଠି ଲୋକଙ୍କୁ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଯଦି ଆପଣ ସେହି ଜାଗାରେ ଥାନ୍ତେ ତ ଆପଣ ଏହିଭଳି ଦୋକାନୀକୁ କ'ଣ କରିଥାନ୍ତେ? ଏ ନିରୀହ ବ୍ୟକ୍ତି ଜଣକ ନିଜ ଝିଅ ପାଇଁ ଏହି ବାପ ପୁଅ ଦୋକାନରୁ ଗୁଡ଼ାଏ ଟଙ୍କା ଦେଇ ଏ ଲୁଗାଟି କିଣିଥିଲେ, ଆଉ ସେହି ଲୁଗା କିଛି ଖରାପ ହେବନି କି ତାର କଲର୍ ମଧ୍ୟ ଛାଡ଼ିବନି ବୋଲି ଦୋକାନୀ ଜଣକ ବଡ଼ ପାଟିରେ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, 2-4 ଦିନ ଗଲା ପରେ ସେ ଲୁଗା ଆଉ ଲୁଗା ହେଇନଥିଲା। ସେ ଲୁଗାର କଲର୍ ଛାଡ଼ି ଯେମିତି ଘର ପୋଛା କନା ଭଳି ଦେଖାଯାଉଥିଲା। ଆଉ ଏତେ ଟଙ୍କା ଦେଇ ଆମେ ଏଇ ଲୁଗା କିଣିଥିଲୁ, ଆମକୁ ଏମିତି କାହିଁକି ଲୁଗା ଦେଲ ବୋଲି ଯେତେବେଳେ ବ୍ୟକ୍ତି ଜଣକ ସେ ବାପ ପୁଅ ଦୋକାନୀକୁ ଆସି ପଚାରିଥିଲେ, ସେତେବେଳେ ଟିକେ ଦେଖିନିଅନ୍ତୁ ସେ ଦୋକାନୀ କେମିତି ସେଇ ଲୋକଙ୍କୁ ବ୍ୟବହାର କରିଥିଲା। ତାକୁ ସେ ଦୋକାନରୁ ଗେଟ୍ ଆଉଟ୍ ବୋଲି କହି ବାହାର କରିଦେଇଥିଲା ଏବଂ ସେଇ ବ୍ୟକ୍ତିଙ୍କ ଉପରକୁ ହାତ ମଧ୍ୟ ଉଠାଇଥିଲା। ତେବେ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଉପରେ ଥିବା ଏହି ବାପ ପୁଅ ଦୋକାନକୁ ଆଉ ଏହି ଦୋକାନୀର ମାଲିକ ଏବଂ କର୍ମଚାରୀଙ୍କୁ କ'ଣ କରିବା ଦରକାର, ଆପଣ ଟିକେ ନିଜେ କୁହନ୍ତୁ। ସତରେ ଏମିତି ନିରୀହ ଲୋକଙ୍କୁ ହଇରାଣ କରୁଥିବା ଦୋକାନୀର ଦୋକାନକୁ ବନ୍ଦ କରିଦେବା ଦରକାର। ଖାଲି ଦେଖିବାକୁ ବାକି ରହିଲା, ଏ ଭିଡ଼ିଓ ଭାଇରାଲ ହେବା ପରେ ଏ ଦୋକାନ ଏବଂ ଦୋକାନର ମାଲିକ ଆଉ କର୍ମଚାରୀ ଉପରେ ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ, ଏୱାନ୍ ଓଡ଼ିଆ।